ଆଜି ଆପଣମାନଙ୍କ ସହିତ ଚୁନା ମାଛ ପତ୍ରପୋଡ଼ା ରେସିପିଟି ସେୟାର କରିବି। ଚୁନା ମାଛ ପତ୍ରପୋଡ଼ା ସହିତ ଗରମ ଭାତ ହଉ, ପଖାଳ ଭାତ ମଧ୍ୟ ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ଏଠାରେ ବନେଇ ନେଇଛି ଆଉ ଗରମ ଗରମ ଚୁନା ମାଛ ପତ୍ରପୋଡ଼ା ବିଲକୁଲ ରେଡ଼ି ହେଇଛି। ଚାଲନ୍ତୁ ଏବେ ଦେଖିନେବା ଏହା କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ଚୁନା ମାଛ ପତ୍ରପୋଡ଼ା। ଚୁନା ମାଛ ପତ୍ରପୋଡ଼ା ସହିତ ଗରମ ଭାତ ହଉ, ପଖାଳ ଭାତ ଖାଇବେ, ବହୁତ ଭଲ ଲାଗିବ। ଚାଲନ୍ତୁ, ଏଇ ଚୁନା ମାଛ ପତ୍ରପୋଡ଼ା କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଚୁନା ମାଛ ବା ଛୋଟ ମାଛ ପତ୍ରପୋଡ଼ା ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଚୁନା ମାଛ ପତ୍ରପୋଡ଼ା ରେସିପିଟି।
ଚୁନା ମାଛ ପତ୍ରପୋଡ଼ା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଛୋଟ ମାଛ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ମାଛ ମଧ୍ୟ ନେଇପାରିବେ ଛୋଟ ମାଛ ଏଇ ପତ୍ରପୋଡ଼ା ରେସିପି ପାଇଁ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ବାଛି ନେବା। ଏଇଭଳି ଭାବରେ ଆପଣମାନେ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ବାଛି ନେବେ। ଆପଣମାନେ ଚାହିଁଲେ ଛୋଟ ମାଛର ଯେକୌଣସି ମାଛ, ଆପଣଙ୍କ ମନପସନ୍ଦର ମାଛ ଏ ରେସିପି ପାଇଁ ନେଇପାରିବେ। ଏଇଭଳି ଭାବରେ ସବୁ ଗୁଡ଼ିକୁ ମୁଁ ଏଠାରେ ଭଲ ଭାବରେ ବାଛି ନେଇଯାଇଛି। ଏହାକୁ ଚକଡ଼ିକି ଭଲ ଭାବରେ ପାଣିରେ ଆଉଥରେ ଆମେ ଭଲକି ଧୋଇ ନେବା। ଆପଣମାନେ ଦେଖିପାରୁଥିବେ, ଚୁନା ମାଛ ତ ପରିଷ୍କାର କରି ମୁଁ ଏଠାରେ ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ନେକ୍ସଟ ଷ୍ଟେପ୍ରେ ଆମେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି ଜିରା ହାଫ୍ ଚାମଚ ନେଇଛି। ଏହା ସହିତ ସୋରିଷ ମଧ୍ୟ ହାଫ୍ ଚାମଚ ନେଇଛି। ରସୁଣ 7ରୁ 8 କୁଳା ଆପଣମାନେ ନେଇଯିବେ। ମୁଁ ଏଠି 250 ଗ୍ରାମ ଚୁନା ମାଛ ନେଇଛି, ସେଥିପାଇଁ ଅଳ୍ପ ଟିକେ ମସଲା ଆମେ ୟୁଜ୍ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଆପଣମାନେ ଯଦି ମାଛର କ୍ୱାଣ୍ଟିଟି ଅଧିକ ନେବେ, ତାହେଲେ ଅଧିକ ମସଲା ଆଡ଼୍ କରିବେ। ମୁଁ ଏଠାରେ ଶିଳରେ ବାଟି ନେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ମସଲା ତ ଆମର ବିଲକୁଲ ରେଡି ହେଇଗଲା। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ଦେଖନ୍ତୁ, ମସଲା ତ ଆମର ବିଲକୁଲ ରେଡି ହେଇଯାଇଛି। ଧୋଇକି ରଖିଥିବା ମାଛ ଦେହରେ ଆମେ ଆଡ଼୍ କରିନେବା। ମୁଁ ଏଇଠି 2 ଚାମଚ ମସଲା ପେଷ୍ଟ ଦେଇଦେଉଛି। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏଠି ମୁଁ ଛୋଟ ପିଆଜ ନେଇଛି। ଛୋଟ ପିଆଜରେ ପତ୍ରପୋଡ଼ା କଲେ ବହୁତ ଭଲ ଲାଗେ, ସେଥିପାଇଁ ଆପଣମାନେ ଛୋଟ ପିଆଜ ନେବେ। ନଚେତ୍ ଯଦି ଆପଣଙ୍କ ପାଖରେ ଛୋଟ ପିଆଜ ନାହିଁ, ତାହେଲେ ବଡ଼ ପିଆଜକୁ ମଧ୍ୟ ଆପଣମାନେ ଲମ୍ବା ଲମ୍ବା ଭାବରେ କାଟିକି ନେଇଯିବେ। ଆପଣମାନେ ଜାଣିଥିବେ, ଛୋଟ ପିଆଜ ଦେଇ ପତ୍ରପୋଡ଼ା କଲେ ବହୁତ ଭଲ ଲାଗେ। ଛୋଟ ପିଆଜର ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ବଡ଼ ପିଆଜ ମଧ୍ୟ ୟୁଜ୍ କରିପାରିବେ। ପିଆଜକୁ ଦୁଇ ଫାଳ କରିନେବା। ପତ୍ରପୋଡ଼ାରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ ଖାଇବା ପାଇଁ। ପିଆଜକୁ ଏବେ ଭଲ ଭାବରେ ଟିକେ ଧୋଇ ନେବା। ଦେଖନ୍ତୁ, ଧୋଇ ଏହାକୁ ଆମେ ମାଛ ବାଉଲ ଦେହରେ ଦେଇଦେବା। ଏବେ ଚାଲନ୍ତୁ ଲଙ୍କା କାଟି ନେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ଦେବେ। ଏହା ସହିତ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଟମାଟର ମୁଁ ଏଇଠି ଗୋଟେ ନେଇଛି। ଟମାଟରକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେବା। ଫାଳେ ଟମାଟର ଦେବା, ଯେହେତୁ 250 ଗ୍ରାମ ମୁଁ ମାଛ ନେଇଛି, ସେଥିପାଇଁ ଫାଳେ ୟୁଜ୍ କରିଛି। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ମୁଁ ଏଇଠି 1 ଚାମଚ ଦେଇଛି। ସୋରିଷ ତେଲ ଦେଇ ପତ୍ରପୋଡ଼ା କଲେ ତାର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଏହାକୁ ଆମେ ଏବେ କଭର କରି 15ରୁ 20 ମିନିଟ୍ ଛାଡ଼ି ନେବା ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଗ୍ୟାସଟିକୁ ଅନ୍ କରି କଦଳୀ ପତ୍ରକୁ ଆମେ ଏଭଳି ଭାବରେ ଧୋଇକି ପରିଷ୍କାର କରି ସେକି ନେବା। ଭଲ ଭାବରେ ଧୋଇ ନେବେ କଦଳୀ ପତ୍ରକୁ। ଏହାପରେ ଗ୍ୟାସରେ ଏଭଳି ଭାବରେ ସେକି ନେବେ। ସେକିଦେଲେ ଆପଣମାନେ ଯେତେବେଳେ ପତ୍ରପୋଡ଼ାକୁ ଫୋଲ୍ଡିଂ କରି ବାନ୍ଧିବେ, ଏହା ଫାଟିବନି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିନେବା, 15ରୁ 20 ମିନିଟ୍ ଅଲରେଡ଼ି ହେଇଗଲାଣି। ମାଛ ଆମର ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏହାକୁ ଆଉଥରେ ଆମେ ଟିକେ ଭଲକି ଗୋଳେଇ ନେବା। ଏବେ ସେକିକି ରଖିଥିବା କଦଳୀ ପତ୍ରକୁ ନେଇଯିବା।
ହାର୍ଡ଼ ପାର୍ଟଟିକୁ ମୁଁ କଇଁଚି ଦ୍ୱାରା କାଟି ନେଇଯାଉଛି। ଏବେ ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ସବୁ ଏକାଥରେ ଆପଣମାନେ ଦେଇଦେବେନି, ଅଳ୍ପ ଅଳ୍ପ କରି ଆପଣମାନେ ଯେତିକି ବଡ଼ କଦଳୀ ପତ୍ର ନେଇଥିବେ ସେଇ ଅନୁଯାୟୀ ଆପଣମାନେ ମାଛ ଦେବେ। ଏହାକୁ ଧୀରେ ଧୀରେ କରି ଦୁଇ ପାଖ ଭଲ ଭାବରେ ଫୋଲ୍ଡିଂ କରିନେବା। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ଫୋଲ୍ଡିଂ କରୁଛି ସେଇଭଳି ଭାବରେ ଫୋଲ୍ଡିଂ କରିବେ। ଯେହେତୁ ଆମେ ଏହାକୁ ସେକି ଦେଇଛନ୍ତି, ଏହା ଜମା ବି ଫାଟିବନି। କଟନ ସୂତା ସାହାଯ୍ୟରେ ଆପଣମାନେ ଭଲ ଭାବରେ ଟାଇଟ୍ କରି ବାନ୍ଧି ନେବେ। ଏଇଭଳି ଭାବରେ ଚାରିପାଖ ଭଲ କି ଆପଣମାନେ ସୂତା ଦ୍ୱାରା ଟାଇଟ୍ କରି ବାନ୍ଧି ନେବେ। ଚୁନା ମାଛ ପତ୍ରପୋଡ଼ା ପାଇଁ ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଆଉ ଯେତିକି ମ୍ୟାରିନେଟ୍ କରି ରଖିଥିଲି ମାଛ, ତାକୁ ମଧ୍ୟ କଦଳୀ ପତ୍ର ଦ୍ୱାରା ଭଲ ଭାବରେ ବାନ୍ଧି ନେବା। ପତ୍ରପୋଡ଼ା ପାଇଁ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ନେକ୍ସଟ ଷ୍ଟେପ୍ରେ ପ୍ୟାନ୍ଟିକୁ ଗରମ କରିବା। ପ୍ୟାନ୍ ଗରମ ହେଇଗଲେ ବାନ୍ଧିକି ରଖିଥିବା ଚୁନା ମାଛ ଗୁଡ଼ିକୁ ପ୍ୟାନ୍ ଦେହରେ ଦେଇଦେବା। ଏହାକୁ ଏବେ ଆମେ କଭର କରିନେବା 5 ମିନିଟ୍ ପାଇଁ। ପ୍ରଥମେ 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଏହାପରେ ସିମ୍ କରି ଆପଣମାନେ 5 ମିନିଟ୍ ପାଇଁ ଛାଡ଼ି ନେବେ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏହାକୁ ଆର ସାଇଡ଼୍କି ଓଲଟେଇ ନେବା। ଦୁଇ ସାଇଡ଼୍ ଭଲ ଭାବରେ ଓଲଟେଇ ନେବେ। ଏବେ ସେଥିରେ ମୁଁ 1 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଦେଇ ଏହାକୁ ଆଉଥରେ ଆମେ କଭର କରିନେବା। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ କଭର କରିନେବେ। ଦୁଇ ସାଇଡ଼୍ ଏପଟ ସେପଟ କରି ଥରେ କିମ୍ବା ଦୁଇଥର ଆପଣମାନେ ସେକି ନେବେ। ଦେଖନ୍ତୁ, ମାଛ ପତ୍ରପୋଡ଼ା ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ମୁଁ ପ୍ଲେଟ୍ ଦିହରେ ସର୍ଭ କରିନେଇ ଯାଉଛି। ବେଶୀ ସମୟ ଆପଣମାନେ ସିମ୍ ଗ୍ୟାସରେ ବସେଇବେନି, ଯେହେତୁ ଛୋଟ ମାଛ ବହୁତ ଶୀଘ୍ର ହେଇଯିବ। ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ନେଉଛି। ଦେଖନ୍ତୁ, ଚୁନା ମାଛ ପତ୍ରପୋଡ଼ା ବିଲକୁଲ ଆମର ରେଡ଼ି ହେଇଯାଇଛି। ଗରମ ଗରମ ଚୁନା ମାଛ ପତ୍ରପୋଡ଼ା। ଏହାକୁ ଆପଣମାନେ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏଇଭଳି ଭାବରେ ଆପଣମାନେ ଚୁନା ମାଛ ପତ୍ରପୋଡ଼ାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଗରମ ଭାତ ହଉ, ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଘରେ ଖାଇ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ।
ଆପଣମାନେ ତ ଦେଖିଲେ ଚୁନା ମାଛ ବା ଛୋଟ ମାଛ ପତ୍ରପୋଡ଼ା ରେସିପି କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ମାଛ ପତ୍ରପୋଡ଼ା କରି ପଖାଳ ଭାତ ହଉ, ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଘରେ ଖାଇ କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।